ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋକୁ ବିକୃତ କରି ସୋସିଆଲ ମିଡିଆରେ ସେୟାର କରିବା ଅଭିଯୋଗରେ ଗିରଫ ହୋଇଥିବା ବିଜେପି କର୍ମୀ ପ୍ରିୟଙ୍କା ଶର୍ମାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଜାମିନରେ ବାହାରିବା ମାତ୍ରେ ସେ ନିଜର ସୋସିଆଲ ମିଡିଆ ପୋଷ୍ଟ ପାଇଁ କ୍ଷମା ମାଗିବେ ବୋଲି କୋର୍ଟ ସର୍ତ୍ତ ରଖିଥିଲେ। ଏହାସହ ପ୍ରିୟଙ୍କାଙ୍କ ଆବେଦନରେ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତଥ୍ୟ ଆଧାରରେ ଏହି ଶୁଣାଣି ହୋଇଥିବା ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି। ଗୋଟିଏ ଫଟୋକୁ ନେଇ ମିମ୍ ବନେଇବା ପାଇଁ 14 ଦିନ ପର୍ଯ୍ୟନ୍ତ ହାଜତରେ ରଖିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରିୟଙ୍କାଙ୍କ ଓକିଲ ଯୁକ୍ତି ରଖିଥିଲେ। ତେବେ ଏଥିରେ ସୁପ୍ରିମକୋର୍ଟ ବିଚାରପତି ଇନ୍ଦିରା ବାନାର୍ଜୀ କହିଥିଲେ ଯେ ପ୍ରିୟଙ୍କାଙ୍କୁ ଏଥିପାଇଁ କ୍ଷମା ମାଗିବା ଉଚିତ। ଟିଏମସି ନେତା ବିବାସ ହାଜରାଙ୍କ ଅଭିଯୋଗ ପରେ ପଶ୍ଚିମବଙ୍ଗ ପୁଲିସ ମେ 10ରେ ପ୍ରିୟଙ୍କାଙ୍କୁ ଗିରଫ କରିଥିଲା। ନ୍ୟୁୟର୍କରେ ହୋଇଥିବା ମେଟ୍ ଗାଲା ସମାରୋହରେ ଯୋଗ ଦେଇଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଫଟୋକୁ ନେଇ ମମତା ବାନାର୍ଜୀଙ୍କ ଫଟୋକୁ ବିକୃତ କରି ସେୟାର କରିବା ନେଇ ପ୍ରିୟଙ୍କା ଶର୍ମାଙ୍କ ନାଁରେ ଅଭିଯୋଗ ରହିଛି।
हम बहुत खुश हैं, इतना खुश है कि आप हमको देख पा रहे हैं। थोड़ी देर पहले आप हमको देखे कितना हम मायूसी थे, अब भी हम इतना खुश है कि हम अपना खुशी हम बयां नहीं कर पा रहे कि मेरा बेटी को मिल गई।
सबसे पहले क्या बोलना चाहेंगे बेटी को?
बेटी को हम thank you बोलना चाहेंगे, इतना जो तकलीफ की है उसके लिए भी हम thank you बोलेंगे कि जो कभी वो इतना झेल नहीं सकती, आज उस लड़की इस जगह में है, इतना तकलीफ में है वो आएगी, हम उसको अपने से अब कभी हम उसको दूर नहीं होने देंगे।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋକୁ ବିକୃତ କରି ସୋସିଆଲ ମିଡିଆରେ ସେୟାର କରିବା ଅଭିଯୋଗରେ ଗିରଫ ହୋଇଥିବା ବିଜେପି କର୍ମୀ ପ୍ରିୟଙ୍କା ଶର୍ମାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଜାମିନରେ ବାହାରିବା ମାତ୍ରେ ସେ ନିଜର ସୋସିଆଲ ମିଡିଆ ପୋଷ୍ଟ ପାଇଁ କ୍ଷମା ମାଗିବେ ବୋଲି କୋର୍ଟ ସର୍ତ୍ତ ରଖିଥିଲେ। ଏହାସହ ପ୍ରିୟଙ୍କାଙ୍କ ଆବେଦନରେ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତଥ୍ୟ ଆଧାରରେ ଏହି ଶୁଣାଣି ହୋଇଥିବା ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି। ଗୋଟିଏ ଫଟୋକୁ ନେଇ ମିମ୍ ବନେଇବା ପାଇଁ 14 ଦିନ ପର୍ଯ୍ୟନ୍ତ ହାଜତରେ ରଖିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରିୟଙ୍କାଙ୍କ ଓକିଲ ଯୁକ୍ତି ରଖିଥିଲେ। ତେବେ ଏଥିରେ ସୁପ୍ରିମକୋର୍ଟ ବିଚାରପତି ଇନ୍ଦିରା ବାନାର୍ଜୀ କହିଥିଲେ ଯେ ପ୍ରିୟଙ୍କାଙ୍କୁ ଏଥିପାଇଁ କ୍ଷମା ମାଗିବା ଉଚିତ। ଟିଏମସି ନେତା ବିବାସ ହାଜରାଙ୍କ ଅଭିଯୋଗ ପରେ ପଶ୍ଚିମବଙ୍ଗ ପୁଲିସ ମେ 10ରେ ପ୍ରିୟଙ୍କାଙ୍କୁ ଗିରଫ କରିଥିଲା। ନ୍ୟୁୟର୍କରେ ହୋଇଥିବା ମେଟ୍ ଗାଲା ସମାରୋହରେ ଯୋଗ ଦେଇଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଫଟୋକୁ ନେଇ ମମତା ବାନାର୍ଜୀଙ୍କ ଫଟୋକୁ ବିକୃତ କରି ସେୟାର କରିବା ନେଇ ପ୍ରିୟଙ୍କା ଶର୍ମାଙ୍କ ନାଁରେ ଅଭିଯୋଗ ରହିଛି।
हम बहुत खुश हैं, इतना खुश है कि आप हमको देख पा रहे हैं। थोड़ी देर पहले आप हमको देखे कितना हम मायूसी थे, अब भी हम इतना खुश है कि हम अपना खुशी हम बयां नहीं कर पा रहे कि मेरा बेटी को मिल गई।
सबसे पहले क्या बोलना चाहेंगे बेटी को?
बेटी को हम thank you बोलना चाहेंगे, इतना जो तकलीफ की है उसके लिए भी हम thank you बोलेंगे कि जो कभी वो इतना झेल नहीं सकती, आज उस लड़की इस जगह में है, इतना तकलीफ में है वो आएगी, हम उसको अपने से अब कभी हम उसको दूर नहीं होने देंगे।